ସାରା ଦେଶରେ ଟ୍ରେଡ୍ ୟୁନିୟନ ବନ୍ଦର ପ୍ରଭାବ। ଗଡ଼ିଲାନି ବସ୍, ବିଭିନ୍ନ ସ୍ଥାନରେ ରେଳ ରୋକ। ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ଯୋଗୁଁ ଲୋକେ କଲବଲ। ରାଜ୍ୟରେ ବାମପନ୍ଥୀଙ୍କ ସହ ବନ୍ଦ ପାଳନରେ ସାମିଲ ହେଲା କଂଗ୍ରେସ। ଲୋକସେବା ଭବନରେ ପଡ଼ିନି ବନ୍ଦର ପ୍ରଭାବ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାରିପଦା ବାଙ୍କିଶୋଳରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଶିକ୍ଷା ଜରିଆରେ ଆସିପାରିବ ପ୍ରକୃତ ପରିବର୍ତ୍ତନ। ଜନଜାତି ଶିକ୍ଷା କ୍ଷେତ୍ରରେ କିସ୍ ଆଣିଛି ସୁନାମ। 1500 ଜନଜାତି ପିଲାଙ୍କ ପାଇଁ ମାଗଣାରେ ପଢ଼ିବା ବ୍ୟବସ୍ଥା। ସୁପ୍ରିମକୋର୍ଟରେ 4 ସପ୍ତାହ ଘୁଞ୍ଚିଲା ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ପରିଚାଳନା କମିଟି ରିପୋର୍ଟରେ ଅସନ୍ତୋଷ ପ୍ରକାଶ କଲେ ଆମିକସ୍ କ୍ୟୁରି। 2 ସପ୍ତାହ ଭିତରେ ତର୍ଜମା କରି କୋର୍ଟଙ୍କୁ ଜଣାଇବେ। ଯାଜପୁର ନୀଳାଚଳ ଇସ୍ପାତ ଲିମିଟେଡ୍ରୁ ହେବ ପୁଞ୍ଜି ପ୍ରତ୍ୟାହାର। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏନ୍ଆଇଏନ୍ଏଲ୍ରେ ଅଛନ୍ତି 6 ସେୟାର ହୋଲ୍ଡର। ତେବେ କାହାର କେତେ ପ୍ରତିଶତ ପୁଞ୍ଜି ପ୍ରତ୍ୟାହାର ହେବ ହୋଇନି ସ୍ପଷ୍ଟ। ନିଲାମୀ ଜରିଆରେ ସାମିଲ ହେବେ ନୂଆ ଅଂଶୀଦାର। ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ଫାଶୀ ପାଇଁ ପ୍ରସ୍ତୁତ ଘାତକ। ତିହାର ଜେଲରେ ଫାଶୀ କୋଠା ବି ରେଡି। ଜେଲ୍ ନମ୍ବର 3ର ନିର୍ଜନ କୋଠରୀରେ 4 ଜଣଙ୍କୁ ରଖାଯିବ ଏକାଠି। ପୂର୍ବରୁ 1983ରେ ୟେରୱାଡ଼ା ଜେଲରେ ଫାଶୀ ଖୁଣ୍ଟରେ ଏକ ସଙ୍ଗେ ଝୁଲିଥିଲେ 4 ଜଣ ସିରିଏଲ କିଲର। ଏବଂ ଜେଏନ୍ୟୁ ହିଂସା ବିରୋଧରେ ଆନ୍ଦୋଳନ ପ୍ରତି ବଢୁଛି ବି ଟାଉନର ସମର୍ଥନ। ଦୀପିକାଙ୍କ ସାମିଲକୁ ପ୍ରଶଂସା କଲେ ଦବଙ୍ଗ ଗର୍ଲ ସୋନାକ୍ଷୀ। ଜୋୟା ଅଖ୍ତାର, ବିଶାଲ ଭରଦ୍ୱାଜ, ଦିଆ ମିର୍ଜା ଓ ରାହୁଲ ବୋଷ ବି ଜଣାଇଛନ୍ତି ସପୋର୍ଟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଗୋଟିଏ ଦିନ ଅଖ ଚକ ଜାମ୍। ସାରା ଦେଶରେ ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ। 12 ଦଫା ଦାବିରେ ବନ୍ଦ ଡାକରା ଦେଇଥିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଅଧିକାଂଶ ସ୍ଥାନରେ ସ୍କୁଲ, କଲେଜ, ଅଫିସ ବନ୍ଦ ଥିଲା, ଖୋଲିନଥିଲା ଦୋକାନ ବଜାର। ଓଡ଼ିଶାରେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଥିଲା। ରାଜ୍ୟରେ ବନ୍ଦ ପାଳନରେ କଂଗ୍ରେସ ସାମିଲ ହୋଇଥିବା ବେଳେ ବିଜେଡି ଦୂରେଇ ରହିଥିଲା।
ଚକା ବନ୍ଦ, ଅଖ ବନ୍ଦ, ରାସ୍ତାଘାଟରେ ସୁନସାନର ରାଜୁତି। ଦୋକାନ ବଜାରରେ ତାଲା, ଖୋଲିଲାନି ସ୍କୁଲ କଲେଜ। ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ। ବସ୍ଷ୍ଟାଣ୍ଡ ରାସ୍ତାକଡ଼ରେ ବିଶ୍ରାମ ନେଇଥିଲେ ବସ୍ ଓ ଟ୍ରକ୍। କାଁ ଭାଁ ଗଡ଼ୁଥିଲା ଅଟୋ, ଦୁଇଚକିଆ ଯାନ ଚଳାଚଳ କରୁଥିଲା। ଦେଶବ୍ୟାପୀ ଦେଖିବାକୁ ମିଳିଥିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚର ବନ୍ଦ ପାଳନର ପ୍ରଭାବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଏକାଠି ହୋଇଥିଲେ ଆନ୍ଦୋଳନକାରୀ। ପିକେଟିଂ କରି ରାସ୍ତାରୋକ କରିଥିଲେ, ଅଟକାଇଥିଲେ ଟ୍ରେନ୍।
ଆପଣ ଆଜି ଯେଉଁ ଧର୍ମଘଟକୁ ଦେଖୁଛନ୍ତି, ଏଥିରେ କୌଣସି ଜାଗାରେ ଆପଣ ଦେଖିବେନି ଯେ କେଉଁଠି ଫୋର୍ସଫୁଲି ବନ୍ଦ ହେଉଛି। ସମସ୍ତେ ପିସଫୁଲି ରାସ୍ତାକୁ ଓହ୍ଲେଇଛନ୍ତି, ଡେମୋକ୍ରାଟିକ୍ ଉପାୟରେ ଆକୁ ବର୍ତ୍ତମାନ ଧର୍ମଘଟରେ ସାମିଲ ହେଇଛନ୍ତି ଏବଂ ଇଏ ଅତି ଶାନ୍ତିପୂର୍ଣ୍ଣ।
ଆକାଶ ଛୁଆଁ ଦର ବୃଦ୍ଧି ସମସ୍ତଙ୍କୁ ବାଧିଛି, ଗୋଟିଏ ହେଲେ ନିଯୁକ୍ତି ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ଅବସ୍ଥା ଅତ୍ୟନ୍ତ ଖରାପରୁ ଖରାପ ହେଇ ଚାଲିଛି। ତେଣୁ ଆମେ ତା ବିରୁଦ୍ଧରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 56ଟି ଫେଡେରେସନ ତରଫରୁ ଭାରତବର୍ଷର ଏଇ ଯେଉଁ ହରତାଳ ଡାକରା ଦିଆଯାଇଛି।
ଭୁବନେଶ୍ୱରରେ ବନ୍ଦ ପାଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। ମୁତୟନ ହୋଇଥିଲେ 15 ପ୍ଲାଟୁନ୍ ଫୋର୍ସ। 500 ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଛି। ହେଲମେଟ୍ ନ ପିନ୍ଧି ବାଇକ୍ ରାଲି କରୁଥିବା ଆନ୍ଦୋଳନକାରୀଙ୍କୁ ଚିହ୍ନଟ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ସହର ବିଭିନ୍ନ ସ୍ଥାନରୁ 200 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଥିଲା। ତା ଛଡ଼ା ଯେଉଁ ମେଜର ରାଲି କରି ଆସିଥିଲେ ସେମାନେ, ତାଙ୍କୁ ଲୋଅର ପିଏମ୍ଜିରେ ଅଟକାଯାଇଥିଲା ଏବଂ ଏଠୁ 300 ଲୋକଙ୍କୁ ଆରେଷ୍ଟ କରାଯାଇଥିଲା। ତାର ସିସିଟିଭି ଫୁଟେଜ୍ ଆମେ କଲେକ୍ଟ କରୁଛୁ ଏବଂ ସେ ଫୁଟେଜ୍ ଆଧାରରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାରତ ବନ୍ଦକୁ ସମର୍ଥନ କରିଥିଲା କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇଥିଲେ ପିସିସି ସଭାପତି। କଂଗ୍ରେସର ବହୁ ବରିଷ୍ଠ ନେତା ବି ବନ୍ଦରେ ସାମିଲ ଥିଲେ। ବନ୍ଦ ପାଳନରେ ସାମିଲ ହୋଇନଥିଲା ବିଜେଡି। ଜୀବନଯାତ୍ରା ଅଚଳ କରିବା ଠିକ୍ ନୁହେଁ ବୋଲି ବିଜେଡି କହିଛି। ସେହିପରି ବିଜେପି କହିଛି, ବନ୍ଦ କୌଣସି ସମସ୍ୟାର ସମାଧାନ ନୁହେଁ।
ସାରା ଭାରତବର୍ଷରେ ଯେଉଁ ଅରାଜକତା ସୃଷ୍ଟି ହେଇଛି, ଯେଉଁ ଖାମଖିଆଲ ଭାବରେ ସରକାର ଚାଲିଛି, ତାକୁ ଆମେ ପ୍ରତିରୋଧ କରୁଛୁ, କାରଣ ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ।
ଲୋକଙ୍କର ଦାବି ସବୁବେଳେ ରହିବ। ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ।
କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତା ବିଶ୍ୱାସ କରିପାରୁନାହିଁ।
ବନ୍ଦ ଏକ ସମାଧାନ ନୁହଁ। ମୋଦି ସରକାର ଆସିଲା ପରେ ଶ୍ରମିକମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆଜି ଭାରତବର୍ଷର ଯେଉଁ ଦୁସ୍ଥିତିରେ ଭାରତକୁ ଛାଡ଼ିକି ଯାଇଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଶାସନ କରିଛି, ତା ଦେହରେ କମ୍ୟୁନିଷ୍ଟ ଦଳର ମଧ୍ୟ ଯୋଗଦାନ ଅଛି। ତେଣୁ ଉଭୟ ଦଳ ଭାରତବର୍ଷକୁ ଦୁର୍ବଳ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ତେଣୁ ଏବଂ ଉଭୟ ଦଳ ବର୍ତ୍ତମାନ ଭାରତବର୍ଷ ଭିତରେ ଦେଖନ୍ତୁ ହିଂସାର ବାତାବରଣ ସୃଷ୍ଟି କରୁଛନ୍ତି। ତେଣୁ ଆକୁ ଆଜି ଭାରତବାସୀ ବିରୋଧ କରିଛନ୍ତି, ସମର୍ଥନରେ ଲୋକ ବାହାରି ନାହାନ୍ତି। ତେଣୁ ଏଭଳି ଏକ ବନ୍ଦ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ବେରୋଜଗାରୀ, ଶ୍ରମ ଆଇନ କୋଡିଫିକେସନ, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ, ଆର୍ଥିକ ମାନ୍ଦାବସ୍ଥା ପ୍ରତିବାଦ ଭଳି 12 ଦଫା ଦାବିରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। Bureau report, Kalinga TV.
ତେଣୁ ଟ୍ରେଡ୍ ୟୁନିୟନର ଭାରତ ବନ୍ଦର ପ୍ରଭାବରେ ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ବସ୍, ଟ୍ରେନ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ହଇରାଣ ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ବସ୍ଷ୍ଟାଣ୍ଡରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଅବରୋଧ ଯୋଗୁଁ ରାସ୍ତାରେ ବି ଅଟକି ରହିଥିଲା ଗାଡ଼ି ମଟର। ହେଲେ ଲୋକସେବା ଭବନରେ କିନ୍ତୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିନାହିଁ।
ବନ୍ଦ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ପାଇଁ ଜନସାଧାରଣ କଲବଲ। ଭୁବନେଶ୍ୱର, ବରମୁଣ୍ଡା ସମେତ ବିଭିନ୍ନ ବସ୍ଷ୍ଟାଣ୍ଡରୁ ଗଡ଼ିନି ବସ୍। ମୋ ବସ୍ ବି ଚଳାଚଳ କରିନାହିଁ। ଯାତ୍ରୀମାନେ ବସ୍ଷ୍ଟାଣ୍ଡକୁ ଆସି ନିରାଶ ହୋଇଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ବ୍ୟାହତ ହୋଇଛି ଟ୍ରେନ୍ ଚଳାଚଳ। ବିମାନ ଚଳାଚଳ ସ୍ୱାଭାବିକ ରହିଥିଲେ ମଧ୍ୟ ଭୁବନେଶ୍ୱର ବିମାନବନ୍ଦର ବାହାରେ ଘରକୁ ଯିବା ପାଇଁ ଗାଡ଼ି ନଥିବାରୁ ଯାତ୍ରୀ ଦୁର୍ଦ୍ଦଶା ଭୋଗିଛନ୍ତି। ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା।
उड़ीसा संपर्क क्रांति से बहुत समय से है तो, मगर भारत बंद की वजह से करे क्या बोलते हैं, बस वस ये सब आना जाना बहुत दिक्कत है। हम लोग 4 ही बजे से आए हैं ट्रेन से।
ବାଙ୍କି ଯାଇଥାନ୍ତି ଆଉ ବର୍ତ୍ତମାନ ବହୁତ ଅସୁବିଧା, ଗାଡ଼ି ତ ନାହିଁ। ଅଟୋବାଲା ବି ଆଇଗିଣିଆ ଜଗୁଛନ୍ତି, ଆଇଗିଣିଆ ପର୍ଯ୍ୟନ୍ତ ଅଟୋ ଯାଉଛି, ତାପରେ ଆଗକୁ ଆଉ ଯାଉନି। ଆଉ
बंद को तो नुकसान में ही देख रहे हैं जी हम। सरकार का भी नुकसान, हमारा भी नुकसान, पब्लिक का भी नुकसान।
ଟ୍ରେଡ୍ ୟୁନିୟନର ବନ୍ଦର ପ୍ରଭାବ ଲୋକସେବା ଭବନରେ ପଡ଼ିନାହିଁ। ସକାଳ 9:30 ଭିତରେ ପ୍ରାୟ କର୍ମଚାରୀ ବାଇକ୍ ଯୋଗେ ଆସି ପହଞ୍ଚିଥିଲେ। କିଛି କର୍ମଚାରୀ ଚାଲି ଚାଲି ଆସିଥିବା ଦେଖିବାକୁ ମିଳିଥିଲା। ଗେଟ୍ ନିକଟରେ ସୁରକ୍ଷାକର୍ମୀକୁ ପରିଚୟପତ୍ର ଦେଖାଇ ଭିତରକୁ ପ୍ରବେଶ କରିଥିଲେ। ସେହିପରି ମନ୍ତ୍ରୀ, ସଚିବ, ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ଲୋକସେବା ଭବନରେ। ବନ୍ଦକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ମୋର ବ୍ୟକ୍ତିଗତ ଅଫିସରେ କାମ ଥିବାରୁ ମୁଁ ବାଇକ୍ରେ ଅଫିସ ଆସି ମୁଁ କାର୍ଯ୍ୟକ୍ରମ କରୁଛି।
ଗୃହ ବିଭାଗ ତରଫରୁ 9:30 ଟାଇମ୍ ଦିଆଯାଇଥିଲା। 9:30 ଭିତରେ ଆମର 90% ଲୋକ ଆସିଯାଇଥିଲେ। ଏବେ ସୁଦ୍ଧା ପୁରା କମ୍ପ୍ଲିଟ୍ ଲୋକ ଆସିଛନ୍ତି। ଆଉ ସବୁବେଳେ ସରକାରଙ୍କର ଦାୟିତ୍ୱ, ସରକାରଙ୍କର ଓଡ଼ିଶାବାସୀଙ୍କର କାମ ସେବାରେ କାମ କରିବା ପାଇଁ ସବୁବେଳେ ଆମ ଏମ୍ପ୍ଲୟୀମାନେ, ସରକାରୀ ଏମ୍ପ୍ଲୟୀମାନେ ତତ୍ପର ରହନ୍ତି।
ବିଭିନ୍ନ ସ୍ଥାନରେ ବନ୍ଦ ଯୋଗୁଁ ରାସ୍ତାଘାଟ ଏକ ପ୍ରକାର ଶୂନଶାନ ହୋଇଥିଲା। ଦୋକାନ ନ ଖୋଲିବାରୁ ଜନସାଧାରଣ ହଇରାଣ ହରକତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି 4 ସପ୍ତାହ ଘୁଞ୍ଚିଲା। ଫେବୃଆରୀ 8 ପରେ ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାଖଲ ରିପୋର୍ଟରେ ଆମିକସ୍ କ୍ୟୁରି ରଣଜିତ କୁମାର ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ସପ୍ତାହ ମଧ୍ୟରେ ଆମିକସ୍ କ୍ୟୁରି ତର୍ଜମା କରି କୋର୍ଟଙ୍କୁ ଜଣାଇବେ।
ଶ୍ରୀମନ୍ଦିର ପରିଚାଳନା କମିଟି ରିପୋର୍ଟରେ ଅସନ୍ତୁଷ୍ଟ ଆମିକସ୍ କ୍ୟୁରି। ରିପୋର୍ଟକୁ ନେଇ ଆପତ୍ତି ଉଠାଇଲେ ରଣଜିତ କୁମାର। ରିପୋର୍ଟରେ କୌଣସି କାମ ସମ୍ପୂର୍ଣ୍ଣ ହୋଇନଥିବା ସେ କହିଛନ୍ତି। ବିଶେଷକରି ଖଣି ଖାଦାନ ଓ ରାଜ୍ୟ ତଥା ରାଜ୍ୟ ବାହାରେ ରହିଥିବା ସମ୍ପତ୍ତି ବାବଦରେ ଦିଆଯାଇଥିବା ଆକ୍ସନ ଟେକେନ୍ ରିପୋର୍ଟକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା 2 ସପ୍ତାହ ମଧ୍ୟରେ ଅତିରିକ୍ତ ସତ୍ୟପାଠ ମାଧ୍ୟମରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଡିସେମ୍ବର 20ରେ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତରବରିଆ ଭାବେ ଆଲୋଚନା କରାଯାଇ ରିପୋର୍ଟ ଦିଆଯାଇଥିବାରୁ ଏଭଳି ଅବସ୍ଥା ଉପୁଜିଥିବା କହିଛନ୍ତି କମିଟିର ବରିଷ୍ଠ ସଦସ୍ୟ।
ବହୁତ ଗୁଡ଼ିଏ ରିପୋର୍ଟ ଯାହା ଉଚ୍ଚ ନ୍ୟାୟାଳୟ ମାଗିଛନ୍ତି, ତାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଗୁରୁତ୍ୱର ଭାବରେ ଗ୍ରହଣ କରୁନାହିଁ। ଯାହାକୁ ଗୁରୁତ୍ୱ ଭାବରେ ଗ୍ରହଣ କରିକି ସେ ଯଦି ଦିଅନ୍ତା, ନିଶ୍ଚିତ ଭାବରେ ଅତି ଶୀଘ୍ର ସେ କାର୍ଯ୍ୟ ହୋଇପାରନ୍ତା। ଶ୍ରୀମନ୍ଦିର ପ୍ରଶାସନ ଏକୁ ଗୁରୁତ୍ୱର ଭାବେ ଗ୍ରହଣ କରିଛି ଏବଂ ଗୁରୁତ୍ୱର ଭାବରେ ନିଶ୍ଚିତ ସମସ୍ତ ରିପୋର୍ଟ ଯେଉଁ ସମୟ ଦେଇଛନ୍ତି ତା ପୂର୍ବରୁ ତାକୁ ତିଆରି କରି ପରିଚାଳନା କମିଟି ଅନୁମୋଦନ କରିକିରି ତାକୁ ଦାଖଲ କରାଯିବ।
ସମସ୍ତେ ଯଦି ସହଯୋଗ କରିବେ, ତାହେଲେ ସେ ପୁରୀ ମନ୍ଦିର ବା ପୁରୀ ସହର ଆପଣଙ୍କୁ ବହୁତ ଭଲ ଭାବରେ ପୁରୁଣା ସହର ଏବଂ ନୂଆ ସହର ଭିତରେ ତଫାତ୍ ଦେଖାଯାଇପାରିବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସୁପ୍ରିମକୋର୍ଟ ନେକ୍ସଟ ହିୟରିଂ ଆସିବ ଆପଣଙ୍କର ପ୍ରଶ୍ନ, ସେତେବେଳେ ମୁଁ ଭାବୁଛି ଆମେ ସବୁ କମ୍ପ୍ଲାଏ କରିସାରିଥିବା ଏବଂ ସୁପ୍ରିମକୋର୍ଟ ସନ୍ତୁଷ୍ଟ ବି ହେବ।
ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି 4 ସପ୍ତାହ ଘୁଞ୍ଚିଛି। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି। ପୂର୍ବରୁ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ 100 ପୃଷ୍ଠାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ ରାଜ୍ୟ ସରକାର। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ଜମି ଓ ସମ୍ପତ୍ତିର ତାଲିକା, ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି, ସେବାୟତଙ୍କୁ ପରିଚୟ ପତ୍ର, ମହାପ୍ରସାଦ ଦର ତାଲିକା ପ୍ରସ୍ତୁତି କରି ଆନନ୍ଦ ବଜାରରେ ଲଗାଇବା ଭଳି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ରିପୋର୍ଟରେ ଦିଆଯାଇଥିବା ତଥ୍ୟରେ ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି।
22ଟା ନୁହଁ, 23ଟା ପ୍ରସ୍ତାବ ଦେଇଥିଲେ ଏବଂ ସର୍ବଶେଷ ପ୍ରସ୍ତାବ ଥିଲା ଯେ ମୁଖ୍ୟ ପ୍ରଶାସକଙ୍କର ସ୍ଥାୟୀ ମାନେ ଏଠି ରହିବା ପାଇଁ। ସେ କିନ୍ତୁ 22ଟି ପ୍ରସ୍ତାବ ଉପରେ ଆମର ମ୍ୟାନେଜିଂ କମିଟିରେ ଆଲୋଚନା କରି ଦିଆଯାଇଥିଲା। କେବଳ ଆପଣଙ୍କର ଦେଖନ୍ତୁ ଜମି ଜମା ଏବଂ ଖଣି ସେ ବାବଦରେ ବି ସେଟାକୁ ପୂର୍ଣ୍ଣାଙ୍ଗ ଦେଇନଥିଲେ, ଆମର ହୃଦବୋଧ ହେଉଥିଲା, କିନ୍ତୁ ଯେହେତୁ ମନ୍ଦିର ପ୍ରଶାସନ ଦେଇ ଆଲୋଚନା କରାଯାଇ ଦିଆଯାଇଥିଲା, ଆମେ ବି ସେଥିରେ କିଛି କହିନଥିଲୁ, ଯେହେତୁ 8 ତାରିଖରେ ଥିଲା ଏବଂ ସେଇଟା ବହୁତ ଆଗୁଆ କରିବାର ଥିଲା।
2 ସପ୍ତାହ ମଧ୍ୟରେ ବସିବ ପରିଚାଳନା କମିଟି। ଏଥିରେ ରିପୋର୍ଟ ସମ୍ପର୍କରେ ପୁଣି ଥରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏହାରି ଭିତରେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ହୋଇପାରନ୍ତି। ଏହାସହ ଜମିଜମା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପ୍ରସ୍ତୁତ କରାଯିବ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାରିପଦାରେ ଉଦ୍ଘାଟିତ ହୋଇଛି ଭୁବନେଶ୍ୱର କିସ୍ର ଶାଖା ଆଦାନୀ କିସ୍ ଆବାସିକ ବିଦ୍ୟାଳୟ। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ଶିକ୍ଷା ହିଁ ସଶକ୍ତିକରଣର ମନ୍ତ୍ର ଓ ଶିକ୍ଷା ଜରିଆରେ ପ୍ରକୃତ ପରିବର୍ତ୍ତନ ଆସିପାରିବ। ଜନଜାତିଙ୍କ ସଶକ୍ତିକରଣ ପାଇଁ କିସ୍ ଓ ଏହାର ପ୍ରତିଷ୍ଠାତା ଯେଉଁ କାମ କରୁଛନ୍ତି ତାହା ପ୍ରଶଂସନୀୟ।
ବାରିପଦା ନିକଟ ବାଙ୍କିଶୋଳ ଆଜି ଉତ୍ସବ ମୁଖର ହୋଇଉଠିଥିଲା। ଅବସର ଥିଲା ଆଦାନୀ କିସ୍ ଆବାସିକ ବିଦ୍ୟାଳୟର ଉଦ୍ଘାଟନୀ ସମାରୋହ। ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ କରିଥିଲେ କିସ୍ ଭୁବନେଶ୍ୱରର ମୟୂରଭଞ୍ଜ ଶାଖା। କହିଥିଲେ, ଜନଜାତିଙ୍କ ଶିକ୍ଷା କ୍ଷେତ୍ରରେ କିସ୍ ଅନେକ ସୁନାମ ଆଣିଛି। ଶିକ୍ଷା ହିଁ ସଶକ୍ତିକରଣ ଓ ଶିକ୍ଷା ଜରିଆରେ ପ୍ରକୃତ ପରିବର୍ତ୍ତନ ଆସିପାରିବ। ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ କିସ୍ କର୍ତ୍ତୃପକ୍ଷ ଓ ଆଦାନୀ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଥିଲେ।
ଆଜି ଆପଣମାନ ବହୁତ ଖୁସିର କଥା, Kalinga Institute of Social Science ଆଜି ଏଥିରେ ତାର ଏକ ରେସିଡେନ୍ସିଆଲ ସ୍କୁଲ ଖୋଲିଆଏ। ଆପଣମାନେ ଜାଣନ୍ତି, ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷା ପାଇଁ କିସ୍ ବହୁତ ସୁନାମ କରିଛି। ମୟୂରଭଞ୍ଜରେ ଏହି ସ୍କୁଲ ପାଇଁ ଅଦାନୀ ଗ୍ରୁପ ସହଯୋଗ କରିଛି। ଏଥିପାଇଁ ମୁଁ ଅଦାନୀ ଗ୍ରୁପ ଓ କିସ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି। ଶିକ୍ଷା ହେଉଛି ବିକାଶର ମୂଳ ମନ୍ତ୍ର। ଆମର ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷାର ଉନ୍ନତି ପାଇଁ ସାରା ରାଜ୍ୟରେ 6500 ହଷ୍ଟେଲ କରାଯାଇଛି ଏବଂ ଏଥିରେ 6 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଶିକ୍ଷା ହିଁ ରିଅଲ ଏମ୍ପାୱାରମେଣ୍ଟ ଏବଂ ଏହା ଜରିଆରେ ପରିବର୍ତ୍ତନ ଆସୁଛି। ଆମର ସେଡ୍ୟୁଲ ଟ୍ରାଇବ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣୁଛନ୍ତି।
କିସ୍ ସହ ମିଶି ଆଦାନୀ ଫାଉଣ୍ଡେସନ ବାରିପଦାରେ ଆଦାନୀ କିସ୍ ପ୍ରତିଷ୍ଠା କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି କହିଥିଲେ ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀ। ସ୍ୱାଗତ ଭାଷଣରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ଗତ 28 ବର୍ଷ ତଳେ ଶିକ୍ଷା ମାଧ୍ୟମରେ ଓଡ଼ିଶାର ଜନଜାତିଙ୍କ ବିକାଶ ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ତାହା ଅତ୍ୟନ୍ତ ସଫଳ ହୋଇଛି। କିସ୍ ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ ଓ ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇପାରିଛି। ବର୍ତ୍ତମାନ କିସ୍ ଭୁବନେଶ୍ୱରରେ 30,000 ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି।
20,000 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କିସ୍ର ଏକ ଶାଖା ଖୋଲିବା ପାଇଁ ବିଭିନ୍ନ ଜନଜାତି ସଂଗଠନ ଓ ବୁଦ୍ଧିଜୀବୀ ମହଲରୁ ଅନୁରୋଧ ହୋଇ ଆସୁଥିଲା, ତାହା ଆଜି ସାକାର ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଅହରହ 4.5 କୋଟି ଓଡ଼ିଆଙ୍କ ପାଇଁ ଉନ୍ନତି କାମନା କରୁଛନ୍ତି, ପ୍ରଗତି କାମନା କରୁଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତିକୁ ନେଇ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି, ସେହିପରି ସେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ଜନଜାତି, ଦଳିତ, ଅବହେଳିତ ଲୋକଙ୍କ ପାଇଁ ମଧ୍ୟ ଅହରହ ଚିନ୍ତା କରିଛନ୍ତି। ଏହିପରି ବହୁତ କିଛି ଜନଜାତି ପିଲାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କରିବା ସହିତ ଓଡ଼ିଶାକୁ ଯେଉଁ ଆଗେଇ ନେଇଛନ୍ତି, ଆଜି ସେଇ ଆମେ ବହୁତ ଖୁସି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏଠାରେ ଆଦାନୀ କିସ୍ ଜନଜାତି ଆବାସିକ ବିଦ୍ୟାଳୟଟି ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରରେ ଥିବା କିସ୍ 28 ବର୍ଷ ହେଲା ଚାଲି ଆସୁଛି। 50,000 ଉର୍ଦ୍ଧ୍ୱ ପିଲା ଶିକ୍ଷା ପାଇଲେଣି, 10,000 ପିଲା ବର୍ତ୍ତମାନ 10ଟି ଜିଲ୍ଲାରେ ପାଇବେ। ଆପଣମାନେ ଶୁଣି ନିଶ୍ଚିତ ଖୁସି, ଗର୍ବ ଅନୁଭବ କରିବେ, ପ୍ରଥମ ଥର ପାଇଁ କିସ୍ର ଏକ ଶାଖା ଓଡ଼ିଶାର କୌଣସି ଗୋଟେ ଜିଲ୍ଲାରେ ଅବସ୍ଥାପିତ ହୋଇକି ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ, ସେ ହେଉଛି ମୟୂରଭଞ୍ଜ ବାରିପଦା। मैं आभार व्यक्त करते हुए और एक बार बोलूंगा गौतम अदानी जी को, इन his absence and आपको करण अदानी जी को, आप लोग चाहेंगे तो अदानी किस आवासिक विद्यालय अदानी किस आवासिक विश्वविद्यालय में परिणत होना चाहिए। अदानी किस आवासिक विद्यालय अदानी किस विश्वविद्यालय में परिणत होना चाहिए। ये प्रीति अदानी मैम को मैं आग्रह प्रकाश कर रहा हूं।
Honorable Patnaik ji, you have been leading the state in a dynamic manner for over 2 decades. Now, it has been over 2 decades, and with social welfare being the underlying philosophy of your vision for Odisha. The Adani KISS Parivar is fortunate to receive your warm blessings today. Sir, I see the reflection of your vision in the exemplary work being demonstrated by Shri Achyuta Samant ji. Samant ji, the fact that Kalinga Institute of Social Sciences has become the largest residential tribal institute in the world, this speaks volumes about your selfless efforts and commitment to the cause.
ଏଠାରେ ପ୍ରଥମ ପର୍ଯ୍ୟାୟରେ କେବଳ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିବେ। ଆଦାନୀ କିସ୍ରେ କେବଳ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଆଦାନୀ ଫାଉଣ୍ଡେସନର ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ପ୍ରତିଷ୍ଠିତ ଏହି ଆବାସିକ ବିଦ୍ୟାଳୟ କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ ଭାବେ ପରିଚାଳିତ ହେବ। ପ୍ରାୟ 50 ଏକର ପରିମିତ ଜମି ଉପରେ ସମ୍ପୂର୍ଣ୍ଣ ସବୁଜିମା ପରିବେଶ ମଧ୍ୟରେ ପ୍ରତିଷ୍ଠିତ ହୋଇଛି।
ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣ ଆଗେଇ ଚାଲନ୍ତୁ। ଆପଣ କହିଲା ବେଳେ କହୁଥିଲେ, ଆପଣ ଷ୍ଟାର୍ଟ କରିଥିଲେ ମୟୂରଭଞ୍ଜ ଜିଲ୍ଲାର 125ଟି ପିଲା ନେଇକିରି। ଆମେ ଆପଣ କଥା ଦଉଛୁ, ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆଦିବାସୀ ଆପଣ ସାଙ୍ଗରେ ଅଛି।
ଆଜି ଯେଉଁ ଏଇ ବିଦ୍ୟାଳୟ ଆମର ଯେଉଁ ଶାଖାଟି ଉଦ୍ଘାଟନ ହେଲା, ଆମେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ, ଛାତ୍ରଛାତ୍ରୀମାନେ ପଢ଼ିବେ ଏବଂ ସେମାନେ ଉତ୍ତୀର୍ଣ୍ଣ ହେଇ ପୁଣି କିସ୍ରେ ପାଠ ପଢ଼ିବେ ଭୁବନେଶ୍ୱରରେ। ଏହା ପ୍ରକୃତରେ ଆମ ପାଇଁ ବହୁତ ବଡ଼ ଗୋଟେ ଗୌରବର କଥା।
ମୁଁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତଙ୍କୁ, ସେ ମୟୂରଭଞ୍ଜକୁ ବାଛିଲେ। ଏଠି ଯେଉଁ ଭୁବନେଶ୍ୱରରେ କିସ୍ ଚାଲିଛି, ତାର ବ୍ରାଞ୍ଚ ଏଠି ଖୋଲିଲେ।
ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଯେଉଁ ଲୋକ ଖାଇବା ପାଇଁ ପାଇପାରୁନି ମୁଠେ, ଯେଉଁ ଲୋକ ପିନ୍ଧିବା ପାଇଁ ଗୋଟେ ବସ୍ତ୍ର ପାଇପାରୁନି, ପଢ଼ିବା ସୁଯୋଗରୁ ଯାହାକୁ ବଞ୍ଚିତ କରାଯାଉଛି, ସେଇ ଛୁଆମାନଙ୍କୁ ନେଇକି ଆଜି ଯେଉଁ ଗୋଟେ କିସ୍ ବିଦ୍ୟାଳୟ ତିଆରି କରିକି ସାରା ବିଶ୍ୱରେ ଆଜି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତାଙ୍କୁ ଭାଷାରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ମୁଁ ଭାଷା ପାଇପାରୁନି ମୁଁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା କିସ୍ର 10ଟି ଶାଖା କେନ୍ଦ୍ରରେ ପ୍ରାୟ 10,000 ପିଲା ଚଳିତ ବର୍ଷଠାରୁ ପାଠ ପଢ଼ିବେ। ବାରିପଦା ହେଉଛି ପ୍ରଥମ ଶାଖା। ଆଜିର ଉଦ୍ଘାଟନୀ ଉତ୍ସବରେ 20,000ରୁ ଅଧିକ ଜନସମାଗମ ହୋଇଥିଲା। ଆଦାନୀ ପୋର୍ଟସ୍ ଏବଂ SEZ ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଆଦାନୀ airports holding ଲିମିଟେଡ୍ର ନିର୍ଦ୍ଦେଶକ କରଣ Gautam Adani,
Model of governance based on transparency, technology, timely communication, and transparency. Most essentially, I must thank the people of Mayurbhanj.
Kit କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ।
ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ପାଇଁ ଶିଳାନ୍ୟାସ ସହ 50 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏଥିରେ ପାନୀୟ ଜଳ ପ୍ରକଳ୍ପ, ସଡ଼କ ସେତୁ ନିର୍ମାଣ, ଆହୁରି ଅନେକ ପ୍ରକଳ୍ପ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାରିପଦାର ଶ୍ରୀ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ 5 କୋଟି ଟଙ୍କା ଘୋଷଣା କରିଥିଲେ। ସେହିପରି ଖିଚିଂ, ଦେବକୁଣ୍ଡ ଓ ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥାନର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ସେ ସୂଚନା ଦେଇଥିଲେ।
ମୟୂରଭଞ୍ଜର ବିକାଶ କ୍ଷେତ୍ରରେ ଏକ ଗୋଲ୍ଡେନ ଲେଟର ଡେ। କେବଳ ଆଜି ଦିନରେ 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। 50 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଇନଅଗୁରେସନ ହେଲା। ଏଥିରେ ଡ୍ରିଙ୍କିଂ ୱାଟର, ବ୍ରିଜ ଓ ରୋଡ କନଷ୍ଟ୍ରକ୍ସନ ଏବଂ ଆଗକୁ ଅନେକ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିଛି। ମୁଁ ଆଶା କରିଛି ଏହି ପ୍ରୋଜେକ୍ଟ ଗୁଡ଼ିକ ଜିଲ୍ଲାରେ ବିଶେଷ ବିକାଶକୁ ଆହୁରି ଆଗକୁ ନେବ।
ଦିଲ୍ଲୀ ନିର୍ଭୟା ମାମଲାରେ ଦୋଷୀଙ୍କୁ ଫାଶୀ ଦେବାକୁ ଘାତକ ପ୍ରସ୍ତୁତ ହୋଇ ରହିଛନ୍ତି। ମେରଠର ଘାତକ ପବନ ଜଲ୍ଲାଦ ପ୍ରସ୍ତୁତ ହୋଇ ରହିଛନ୍ତି। ପବନଙ୍କ ବାପା ଓ ତାଙ୍କ ବାପା ମଧ୍ୟ ଘାତକ ଥିଲେ। ବର୍ତ୍ତମାନ ତାଙ୍କ ପାଖକୁ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ, କିନ୍ତୁ ପୂର୍ବରୁ ପ୍ରସ୍ତୁତ ରହିବାକୁ କୁହାଯାଇଥିଲା। ପବନ କହିଛନ୍ତି, ଜଣେ ବାପା ହିସାବରେ ଦୋଷୀଙ୍କୁ ଯଦି ଫାଶୀ ଦେବାର ସୁଯୋଗ ମିଳିବ ସେ ଖୁସି ହେବେ। ଦୋଷୀଙ୍କୁ ଫାଶୀ ଦେବାକୁ ଫାଶୀ କୋଠା ମଧ୍ୟ ପ୍ରସ୍ତୁତ ହୋଇଛି। ତିହାର ଜେଲର ଫାଶୀ କୋଠା 1950ରେ ତିଆରି ହୋଇଥିଲା। ଦୁଇଟି କଂକ୍ରିଟ ପିଲର ଉପରେ ଲୁହାର କ୍ରସ୍ ବାର୍ ରହିଥିଲା। ଏକ ସଙ୍ଗରେ ଚାରିଜଣଙ୍କ ଭାର ସମ୍ଭାଳିବ କି ନାହିଁ ତାକୁ ନେଇ ପରୀକ୍ଷା କରାଯାଇ ଫାଶୀ ଖୁଣ୍ଟର ମରାମତି କରାଯାଇଛି। ଫାଶୀ ପୂର୍ବରୁ ଯାହା ଉପରେ ଚାରିଜଣ ଦୋଷୀ ଠିଆ ହେବେ ତାର ମଧ୍ୟ ମରାମତି ହୋଇଛି। ଏହାସହ ମୃତ୍ୟୁର କୂଅକୁ ମଧ୍ୟ ଅଧିକ ଗଭୀର କରାଯାଇଛି। ଫାଶୀରେ ଝୁଲାଇବା ପାଇଁ ଆବଶ୍ୟକ ମନେଲା ରସି ବକ୍ସର ଜେଲରୁ ଅଣାଯାଇଛି। ଫାଶୀ ପୂର୍ବରୁ ଚାରି ଦୋଷୀଙ୍କୁ 14 ଦିନ ପାଇଁ ନିର୍ଜନ କୋଠରୀରେ ରଖାଯିବ। ଜେଲ୍ ନମ୍ବର 3ର ନିର୍ଜନ କୋଠରୀରେ ରହିବେ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଓ ପବନ ଗୁପ୍ତା। ଏହି ସମୟ ମଧ୍ୟରେ ସେମାନେ ସେମାନଙ୍କ ପରିବାର ଲୋକଙ୍କୁ ଭେଟି ପାରିବେ। ସେମାନଙ୍କୁ ତାଙ୍କର ୱିଲ୍ ପ୍ରସ୍ତୁତ ପାଇଁ ବି ସୁଯୋଗ ଦିଆଯିବ। ଏହାସହ ଦୈନିକ ସେମାନେ ଧାର୍ମିକ ଗ୍ରନ୍ଥ ପଢ଼ିବା ଓ ଶୁଣିବାର ସୁଯୋଗ ପାଇବେ। ନିର୍ଭୟା ମାମଲାରେ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଓ ପବନ ଗୁପ୍ତା ଏହି ଚାରିଜଣ ଝୁଲିବେ ଫାଶୀ ଖୁଣ୍ଟରେ। ଏଥିପାଇଁ ତାରିଖ ଧାର୍ଯ୍ୟ ହୋଇଛି ଜାନୁଆରୀ 22। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଏକ ସଙ୍ଗରେ ଚାରିଜଣଙ୍କୁ ଫାଶୀ ଘଟଣା ବିରଳ। ଏହା ପୂର୍ବରୁ ଥରେ ମାତ୍ର 1983 ଅକ୍ଟୋବର 25ରେ ଏକ ସଙ୍ଗରେ ଚାରିଜଣଙ୍କୁ ଫାଶୀ ଦିଆଯାଇଥିଲା। ସିରିଏଲ କିଲିଂ ପାଇଁ ରାଜେନ୍ଦ୍ର ଜକାଲ, ଦିଲ୍ଲୀପ ସୁତାର, ଶାନ୍ତାରାମ ଜଗତାପ, ମୁନୱାର ଶାହଙ୍କୁ ଫାଶୀ ଦିଆଯାଇଥିଲା। ଜାକାଲ, ସୁତାର, ଜଗତାପ, ଶାହା ଓ ସୁହାସ ଚନ୍ଦକ 5 ଜଣ ସାଙ୍ଗ। ଏମାନେ ଅର୍ଥ ପାଇଁ ଅପହରଣ ଓ ହତ୍ୟା କରୁଥିଲେ। 1976 ଜାନୁଆରୀ 15ରେ ଏହି 5 ଜଣ ନିଜ ସାଙ୍ଗକୁ ହିଁ ଅପହରଣ କରି ହତ୍ୟା କରିଥିଲେ। ଏହାପରେ 1976 ଅକ୍ଟୋବର 31ରେ 3 ଜଣଙ୍କୁ ହତ୍ୟା କରିଥିଲେ। 1976 ଡିସେମ୍ବର 1 ତାରିଖରେ ପୁଣି 5 ଜଣଙ୍କୁ ହତ୍ୟା କଲେ। 1977 ମାର୍ଚ୍ଚ 23ରେ ଆଉ ଜଣଙ୍କୁ ହତ୍ୟା କଲେ। 70 ଦଶକରେ ହତ୍ୟାକାଣ୍ଡ ବେଶ ଚର୍ଚ୍ଚିତ ଥିଲା। ଏହି 10ଟି ହତ୍ୟାକାଣ୍ଡ ପାଇଁ ରାଜସାକ୍ଷୀ ପାଲଟି ଯାଇଥିଲେ ଜଣେ ହତ୍ୟାକାରୀ ସୁହାସ ଚନ୍ଦକ, ଯାହା ଅନ୍ୟ 4 ଜଣଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ବେଶ ସହାୟକ ହୋଇଥିଲା। 1978 ମେ 15 ତାରିଖରେ ପୁଣେ ଜିଲ୍ଲା ଦୌରା ଜଜ୍ କୋର୍ଟ 4 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। 1979 ଏପ୍ରିଲ 6 ତାରିଖରେ ବମ୍ବେ ହାଇକୋର୍ଟ ଫାଶୀ ଦଣ୍ଡ କାୟମ ରଖିଥିଲେ। 1980 ନଭେମ୍ବର 17 ତାରିଖରେ ଦୋଷୀଙ୍କ ଆବେଦନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଆଉ 1983 ଅକ୍ଟୋବର 25ରେ ପୁଣେର ୟେରୱାଡ଼ା ଜେଲରେ ଏମାନଙ୍କୁ ଫାଶୀ ଦିଆଯାଇଥିଲା। ଟଙ୍କା ପାଇଁ ଓଡ଼ିଶାର ରୋଗୀ ବନ୍ଧା ପଡ଼ିଛନ୍ତି ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ। 2 ଲକ୍ଷ ଟଙ୍କା ପାଇଁ ବାପାଙ୍କ ଜୀବନ ହସ୍ପିଟାଲରେ ବନ୍ଧା ପଡ଼ିଥିବା କହିଛନ୍ତି ମାଲକାନଗିରି MV 79ର ତମାଲ ବାଗଚି। କାନ୍ଦି କାନ୍ଦି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ବାପାଙ୍କୁ ମୁକୁଳେଇବାକୁ 2 ଲକ୍ଷ ଟଙ୍କା ସାହାଯ୍ୟ କରିବା ଲାଗି ଏକ ଭିଡିଓରେ ନିବେଦନ କରିଛନ୍ତି।
ସୂଚନା ଅନୁଯାୟୀ ତମାଲଙ୍କ ବାପାଙ୍କ ଖାଦ୍ୟ ନଳୀରେ ଛିଦ୍ର ହୋଇଥିଲା। ତାଙ୍କୁ ଜଗଦଳପୁର ଏକ ଘରୋଇ ହସ୍ପିଟାଲରେ ଅପରେସନ କରାଯାଇଥିଲା। ହେଲେ ସେଥିରେ ସଂକ୍ରମଣ ବନ୍ଦ ନ ହେବାରୁ ତାଙ୍କୁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କୁ ଆଉଥରେ ଅପରେସନ କରାଯାଇଛି। ଏ ଅପରେସନ ପାଇଁ ଲକ୍ଷେରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ନିଜର ଘରବାଡ଼ି ବନ୍ଧକ ରଖି ଯୋଗାଡ଼ କରିଥିଲେ ଟଙ୍କା। ଏବେ ପୁଣି 2 ଲକ୍ଷ ଟଙ୍କା ମାଗୁଛି ହସ୍ପିଟାଲ। ତେଣୁ ହତାଶ ହୋଇପଡ଼ିଛନ୍ତି ତମାଲ ବାଗଚି।
ବିଶାଖାପାଟନମର ଏକ ଘରୋଇ ହସ୍ପିଟାଲରେ 15 ଦିନ ଭିତରେ ତାଙ୍କୁ 2ଥର ଅପରେସନ୍ କରାଯାଇଛି। ବର୍ତ୍ତମାନ ଯାଏ ଆମେ 5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛୁ, କିନ୍ତୁ ମେଡ଼ିକାଲ ଆହୁରି 2 ଲକ୍ଷ ଟଙ୍କା ମାଗୁଛି। ଜିଲ୍ଲା ପ୍ରଶାସନଙ୍କ ଠାରୁ ଆର୍ଥିକ ସହାୟତା ମାଗୁଛୁ। ଆମକୁ ଆର୍ଥିକ ସହାୟତା ପ୍ରଦାନ କରି ଏହି ବିପଦରୁ ଉଦ୍ଧାର କରନ୍ତୁ।
ସଡ଼କ ଦୁର୍ଘଟଣାରେ ଆଘାତ ପାଇ ଜୀବନ ମରଣ ସହ ଜୁଝୁଛନ୍ତି ତ୍ରିଲୋଚନ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ରୋକାଲ ଗାଁର ତ୍ରିଲୋଚନ ମାଝୀ 5 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ରେ ଗଭୀର ଆଘାତ ପାଇଥିଲେ। ଅର୍ଥାଭାବରୁ ଚିକିତ୍ସା କରିପାରିନଥିଲେ। ବର୍ତ୍ତମାନ ସେ ଅକର୍ମଣ୍ୟ, ଠିକ୍ ଭାବେ ଚଲାବୁଲା ବି କରିପାରୁନାହାନ୍ତି। ଗୋଡ଼ ନଷ୍ଟ ହେବାକୁ ବସିଛି। ଧାର କରଜ କରି ନୂଆପଡ଼ା ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ହେଉଥିବାରୁ ନିରାଶ ହୋଇ ଘରକୁ ଫେରିଛନ୍ତି ତ୍ରିଲୋଚନ। ଦିନକୁ ଦିନ ଗୋଡ଼ର ଅବସ୍ଥା ଖରାପ ହେବାରେ ଲାଗିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଚିକିତ୍ସା ପାଇଁ ସହାୟତା ଦେବା ସହ ବିଜୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ।
କଲେକ୍ଟରକେ ବି ଜଣେଇଲି ଆଜ୍ଞା। ସେଥିରୁ ତ ଆଜ୍ଞା କଲେକ୍ଟର ବୋଇଲା ଯେ ନାଇଁ, ତମେ ବୋଡ଼େନ ହସ୍ପିଟାଲ ଯାହା ବୋଇଲେ, ବୋଡ଼େନ ହସ୍ପିଟାଲ ନେବି ଅଛେ ଏବେ, ଆର୍ ସେଥିରୁ ନୂଆପଡ଼ା ପଠାଇବେ ବୋଲିକରି କହିଲେ। କଲେକ୍ଟର ତ ଲେଖିଦେଲେ ଆର୍ ଏଟା ତମେ ଯାହା ବୋଇଲେ।
ବର୍ତ୍ତମାନ ତାର ଗୋଟେ ଗୋଡ଼ ଡ୍ୟାମେଜ୍ ଅଛି। ଆଉ ତାକେ ଯଦି ସରକାର ଆଡ଼ୁ କିମ୍ବା କଲେକ୍ଟର ମ୍ୟାଡ଼ାମ୍ ଆଡ଼ୁ କି CDM ଆଡ଼ୁ ଯଦି କିଛି ହେଲ୍ପ ମିଲବା କି ରେଡ଼କ୍ରସର ପଇସା ଯଦି ମିଲବା କି କଟକ ବଡ଼ ମେଡ଼ିକାଲ ଯଦି ତାକେ ପଠେଇକି ତାର ଗୋଡ଼କେ ଯଦି କାଟି ଦେଇପାରିବେ ବେଲେ ତାର ଜୀବନଟା ବଞ୍ଚି ଯାଇପାରିବ।
ତାକୁ ନୂଆପଡ଼ା DSSକେ ରେଫର କରାଯାଇଛି। ତ ତାପରେ ସେମାନେ ସର୍ଜରୀ କରିକିରି ସେ ରାଇଟ୍ ଯେନ୍ ଲେଗ୍ଟା ଅଛେ, ତ ସେମାନେ କାଟିକିରି ତାର ଯେତ୍କି ସୁବିଧା ହେଇପାରବା, ଯେନ୍ତା ମାନେ ଆଗାମୀ ଦିନରେ ଠିକ୍ ଭଲ୍ ଚଲାବୁଲା କରିପାରବା, ସେନ୍ତା କରି ଆମେ ଦେଖମୁ।
ଆପଣ ଆଗ ନୂଆପଡ଼ା ହସ୍ପିଟାଲ ଆସନ୍ତୁ, ଆଗ ଆଡ଼ମିଟ୍ ହୁଅନ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କୁ ଆବଶ୍ୟକ ହେବ ଯଦି ଆମେ ବୁର୍ଲା ପଠାଇଦେବୁ, ଆଉ ସେଠି CMRFରୁ ସହାୟତା ଦିଆଯିବ। ସେଥିପାଇଁ ଏବେ ମ୍ୟାଡ଼ାମ୍ ଅଛନ୍ତି, ସେଠି ଦେଖେଇ ଦିଅନ୍ତୁ। ଆପଣ ଆଜି ହିଁ ଆସିକି ଆଡ଼ମିସନ୍ କରନ୍ତୁ, ହେଲା।
ରାସ୍ତାରେ ଖେଳିଲେ ମାଛ। ବନ୍ଦ ପାଳନ ବେଳେ ଓଲଟି ପଡ଼ିଲା ମାଛ ବୋଝେଇ ଗାଡ଼ି। ଆଉ ମାଛ ନେବାକୁ ଲୋକମାନେ ଉଦ୍ୟମ କରିବା ବେଳେ ଘଟଣାସ୍ଥଳରେ ପୋଲିସ ସେମାନଙ୍କୁ ନିବୃତ୍ତ କରିଥିଲା। ଭାରତ ବନ୍ଦ ବେଳେ ରାଉରକେଲା ବିଶ୍ରା ଛକରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ରାସ୍ତା ଅବରୋଧରୁ ବର୍ତ୍ତିବା ପାଇଁ ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଗାଡ଼ିଟି ଓଲଟି ପଡ଼ିବାରୁ ଏଥିରେ ଥିବା ମାଛ ସବୁ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ଘାଟିତ ହୋଇଛି ସୁବର୍ଣ୍ଣପୁର ଲୋକ ମହୋତ୍ସବ 2020। ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ମହୋତ୍ସବ ଉଦ୍ଘାଟନ କରିଛନ୍ତି। ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକବାଦ୍ୟ, ଢୋଲ, ମହୁରୀ ତାସା ସହ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଓ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ଫକୀରମୋହନ ମୁକ୍ତି ମଞ୍ଚ। ମା ସୁରେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ସାଂସ୍କୃତିକ ଦଳ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସିନେ ଅଭିନେତା ସବ୍ୟସାଚୀ ମହାପାତ୍ର, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଏବଂ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ପଲ୍ଲୀଶ୍ରୀ ମେଳା ବି ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଶୀତୁଆ ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତକୁ ବେଶ ଉପଭୋଗ କରିଥିଲେ ଦର୍ଶକ।
ଯେଉଁଭଳି ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳ ସୋନପୁର, ସେଇଭଳି ଭାବରେ କଳା ଏବଂ ସଂସ୍କୃତିର ସଙ୍ଗମ ସ୍ଥଳ ସୋନପୁର। ଏବଂ ଆଜି ମୁଁ ବହୁତ ଖୁସି ଯେ ମହାସମାରୋହରେ ଆଜି ଆରମ୍ଭ ହେଲା। କଳାକାର ଭାଇମାନଙ୍କର ଉନ୍ନତି ଲାଗି ସୋନପୁର ଏକ ପ୍ରସିଦ୍ଧ ସ୍ଥଳ।
ଆଜି ଆମର ସୋନପୁରର କଳାକାର ସୋନପୁର ଭିତରେ ସୀମାବଦ୍ଧ ହେଇକରି ନାହିଁ, ସେମାନେ ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ବିଖ୍ୟାତ ଲାଭ କରିସାରିଲେଣି। ଏବଂ ଏମିତି ଲୋକ ମହୋତ୍ସବ ହେଉଥାଉ, ନୂଆ ନୂଆ କଳାକାର ସାମ୍ନାକୁ ଆସନ୍ତୁ।
हम लोगों को यहाँ पे शो करके बहुत अच्छा लग रहा है और हम लोग काफ़ी प्रोत्साहित हैं। यहाँ पे कुछ नया सीखने के लिए मिल रहा है हम लोगों को।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ନବମ ଦିନରେ କୃଷ୍ଣ ବଳରାମ ବେନି ଭାଇଙ୍କୁ ସାଙ୍ଗରେ ନେଇ ମନ୍ତ୍ରୀ ଅକ୍ରୁର ମଥୁରା ଅଭିମୁଖେ ଯାତ୍ରା କରିଛନ୍ତି। ଗୋପପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କୁ ଛାଡ଼ିବା ପାଇଁ ନନ୍ଦରାଜା, ଯଶୋଦା ଓ ଗୋପୀ ଓ ରାଧା ବାଟ ଓଗାଳିବା ସହ ଅଶ୍ରୁଳ ବିଦାୟ ଦେଇଛନ୍ତି। ସେପଟେ କଂସ ମହାରାଜ ନଗର ଭ୍ରମଣରେ ଆମ୍ରବନରେ ମୁନି ଋଷିମାନଙ୍କୁ ଆକ୍ରମଣ କରି ବନ୍ଦୀ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ନବମ ଦିବସ। ନବମ ଦିବସରେ ମହାରାଜା କଂସ ଆସିଛନ୍ତି ନଗର ଭ୍ରମଣରେ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଆମ୍ରବନକୁ ପହଞ୍ଚିଛନ୍ତି ଏବଂ ଆମ୍ରବନରେ ମହାରାଜା କଂସ ତାଙ୍କର ଯେଉଁ ମୁନି ଋଷିମାନଙ୍କୁ, ଶ୍ରୀକୃଷ୍ଣଙ୍କ ମୁନି ଋଷିମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ ଯେ ମୁନି ଋଷିମାନଙ୍କୁ ଆକ୍ରମଣ କରୁଛନ୍ତି। କ'ଣ କହିବେ, ଆଜି କେଉଁ ଜାଗାକୁ ଆସିଛନ୍ତି, କାର୍ଯ୍ୟକ୍ରମ କ'ଣ ରହିଛି ମହାରାଜ?
ଆଜି ଗୋବିନ୍ଦପାଲିରେ ଋଷିମାନେ ଯଜ୍ଞ କରୁଛନ୍ତି ହରିନାମରେ। ତେଣୁ ମୁଁ ଆସିଛି ଯଜ୍ଞକୁଣ୍ଡ ଧ୍ୱଂସ କରି ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ। ମଥୁରା ରାଜ୍ୟରେ ହରିନାମ ଉଚ୍ଚାରଣ ହେବ ନାହିଁ କେବେ। ସମସ୍ତେ କହିବେ ଓମ୍ ନମଃ ଶିବାୟ।
କାହିଁକି ଆପଣ ଏମିତି ଚିନ୍ତାଧାରା ଆସିଲା ମହାରାଜ କଂସ?
ଦେଖ, ମୁନି ଋଷିମାନେ ଜଙ୍ଗଲରୁ ବୃକ୍ଷ ଛେଦନ କରି ସବୁବେଳେ ଯଜ୍ଞ କରୁଛନ୍ତି। ତେଣୁ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଜଙ୍ଗଲ କ୍ଷୟ ହେଲେ ଅନାବୃଷ୍ଟି ହେବ, ବୃଷ୍ଟିପାତ ହେବ ନାହିଁ। ତେଣୁ ଋଷିମାନଙ୍କ ଉପରେ ମୁଁ ଅନ୍ୟାୟ ଅତ୍ୟାଚାର କରୁଛି।
ମହାରାଜ, କ'ଣ କହିବେ, ଅକ୍ରୁରଙ୍କୁ ଆପଣ ପଠେଇଛନ୍ତି ଧନୁଯାତ୍ରା ଦେଖିବା ପାଇଁ ଆପଣଙ୍କର ମାମୁଁ ଭଜଣଙ୍କୁ, ତ ସେ କ'ଣ ରହିଛି ଆପଣଙ୍କ ପାଖରେ ଏବେ ତାଜା ରିପୋର୍ଟ?
ଅକ୍ରୁର ଯାଇଛନ୍ତି, ଗୁପ୍ତଚର ସମ୍ବାଦ ଦେଇଛି। ଅକ୍ରୁର କଳେ ବଳେ କୌଶଳେ ଗୋପରୁ ମଥୁରାକୁ ନେଇ ଆସୁଛନ୍ତି କୃଷ୍ଣ ବଳରାମଙ୍କୁ।
ତାପରେ
ମାମୁଁ କଂସାସୁର କରୁଅଛି ଧନୁଯାତ୍ରା। ଧନୁଯାତ୍ରା ନୁହଁ, ଏ ହେଉଛି କପଟ ଯାତ୍ରା। ଆସିବେ କୃଷ୍ଣ ବଳରାମ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଗୋବିନ୍ଦପାଲିରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ସାରା ଦେଶରେ ଟ୍ରେଡ୍ ୟୁନିୟନ ବନ୍ଦର ପ୍ରଭାବ, ଗଡ଼ିଲାନି ବସ୍, ବିଭିନ୍ନ ସ୍ଥାନରେ ରେଳ ରୋକ, ଶିକ୍ଷାନୁଷ୍ଠାନ ଦୋକାନ ବଜାର ବନ୍ଦ ଯୋଗୁଁ ଲୋକେ କଲବଲ। ରାଜ୍ୟରେ ବାମପନ୍ଥୀଙ୍କ ସହ ବନ୍ଦ ପାଳନରେ ସାମିଲ ହେଲା କଂଗ୍ରେସ। ଲୋକସେବା ଭବନରେ ପଡ଼ିନି ବନ୍ଦର ପ୍ରଭାବ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାରିପଦା ବାଙ୍କିଶୋଳରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ଶିକ୍ଷା ଜରିଆରେ ଆସିପାରିବ ପ୍ରକୃତ ପରିବର୍ତ୍ତନ। ଜନଜାତି ଶିକ୍ଷା କ୍ଷେତ୍ରରେ କିସ୍ ଆଣିଛି ସୁନାମ। 1500 ଜନଜାତି ପିଲାଙ୍କ ପାଇଁ ମାଗଣାରେ ପଢ଼ିବା ବ୍ୟବସ୍ଥା। ସୁପ୍ରିମକୋର୍ଟରେ 4 ସପ୍ତାହ ଘୁଞ୍ଚିଲା ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ପରିଚାଳନା କମିଟି ରିପୋର୍ଟରେ ଅସନ୍ତୋଷ ପ୍ରକାଶ କଲେ ଆମିକସ୍ କ୍ୟୁରି। 2 ସପ୍ତାହ ଭିତରେ ତର୍ଜମା କରି କୋର୍ଟଙ୍କୁ ଜଣାଇବେ। ଯାଜପୁର ନୀଳାଚଳ ଇସ୍ପାତ ଲିମିଟେଡ୍ରୁ ହେବ ପୁଞ୍ଜି ପ୍ରତ୍ୟାହାର। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏନ୍ଆଇଏନ୍ଏଲ୍ରେ ଅଛନ୍ତି 6 ସେୟାର ହୋଲ୍ଡର। ତେବେ କାହାର କେତେ ପ୍ରତିଶତ ପୁଞ୍ଜି ପ୍ରତ୍ୟାହାର ହେବ ହୋଇନି ସ୍ପଷ୍ଟ। ନିଲାମୀ ଜରିଆରେ ସାମିଲ ହେବେ ନୂଆ ଅଂଶୀଦାର। ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ଫାଶୀ ପାଇଁ ପ୍ରସ୍ତୁତ ଘାତକ। ତିହାର ଜେଲରେ ଫାଶୀ କୋଠା ବି ରେଡି। ଜେଲ୍ ନମ୍ବର 3ର ନିର୍ଜନ କୋଠରୀରେ 4 ଜଣଙ୍କୁ ରଖାଯିବ ଏକାଠି। ପୂର୍ବରୁ 1983ରେ ୟେରୱାଡ଼ା ଜେଲରେ ଫାଶୀ ଖୁଣ୍ଟରେ ଏକା ସଙ୍ଗେ ଝୁଲିଥିଲେ 4 ଜଣ ସିରିଏଲ କିଲର। ଏବଂ ଜେଏନ୍ୟୁ ହିଂସା ବିରୋଧରେ ଆନ୍ଦୋଳନ ପ୍ରତି ବଢୁଛି ବି ଟାଉନର ସମର୍ଥନ। ଦୀପିକାଙ୍କ ସାମିଲକୁ ପ୍ରଶଂସା କଲେ ଦବଙ୍ଗ ଗର୍ଲ ସୋନାକ୍ଷୀ। ଜୋୟା ଅଖ୍ତର, ବିଶାଲ ଭରଦ୍ୱାଜ, ଦିଆ ମିର୍ଜା ଓ ରାହୁଲ ବୋଷ ବି ଜଣାଇଛନ୍ତି ସପୋର୍ଟ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।